ନମସ୍କାର।
ଅପରେସନ ସରିଛି, ତାଙ୍କ ସେନ୍ସ ଫେରି ଆସିଛି। କିନ୍ତୁ
କିନ୍ତୁ
तो यहाँ क्यों पड़ा, कैसे पड़ा, इसके लिए थोड़ा सा इंतजार कीजिए। जिंदा है।
ଆଉ ହଁ, କ୍ଷୀର ଗ୍ଲାସଟା ଭୁଲିବନି।
ବାବା ଯଜ୍ଞ କରିବେ ନା ଚଉଠି କରିବେ?
ମୂର୍ଖ, ଏମିତି କଥାବାର୍ତ୍ତା କରନି। ମୁଁ ଯାଉଛି, ଯଜ୍ଞ ଆୟୋଜନ କରୁଛି। ଯଦି କିଏ ବିଘ୍ନ ଘଟାଅ, ତାହେଲେ ଯଜ୍ଞ ସରିବନି, ପୁରା ଅନଲିମିଟେଡ ଚାଲିବ। ତମେ ନାମ ନେବ, ପଦାରେ ଶୋଇବ, ବାବା ଯଜ୍ଞ କରିବ। କହ, ତୋ ଦେହ କିଏ ଲାଗିଛି, କହ।
ନମସ୍କାର।
ନମସ୍କାର।
ଧନ, ତମେ ପାଣି ଦଉଛ। ତମେ ଖାଲି ପାଣି ଦଉଛ। ଛାଡ଼, ମୁଁ ପଳେଇବି।
ଧନ, ମତେ ଛାଡ଼ିକି ଯାଅନି।
ଆଉ?
ନା।
ସବୁବେଳେ ତୋ ପାଖରେ ଥିବି।
ଜୀବନ ସାରା ମୋ ପାଖରେ ରହିବ।
ହେଲେ କାହିଁକି?
କାହିଁକି ନା ମୁଁ ହଗି ଦେଇଛି।
ହଗି ଦେଇଛ?
ସୂର୍ଯ୍ୟ ଘରେ ଲଗେଇବ, ମାଛ ପିଠା କରିବ, ନକିରିଆ କରିବ, ଏ ରାନ୍ଧେ, ଏ ପୁଅ ଖାଇଲେ, ଆଖି ପକ୍ଷୀ ହେଲ, ଏ ମଇଦା ଖାଇଲେ, ଆଖି ପକ୍ଷୀ ହେଲ।
लेकिन कश्मीर मांगूंगी तो माँ कसम, सारे को चीर देंगे। दान करना है तो गरीबों से करो, लेकिन अमीरों से नहीं। दान करना है तो गरीबों से करो, लेकिन अमीरों से नहीं। जान कुर्बान करना है तो हिंदुस्तान के लिए करो, लेकिन पाकिस्तान के लिए नहीं। भारत माता की। बहुत बहुत।
ରାତି ରାତି ବାକି ଡାକନା ବାକନା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ, ଆରେ ଘଷି ଦେ, ମୋ କାର୍ଡ ଘଷି ଦେ। ପେକେ ବଢ଼େଇ ଦେ, ମତେ ପେକେ ବଢ଼େଇ ଦେ, ପେକେ ବଢ଼େଇ ଦେ, ସାଙ୍ଗ ମତେ ପେକେ ବଢ଼େଇ ଦେ। କାମ ସରିଥିଲା ଆଉ। କମିଟ କରେ, କ୍ୟାରେକ୍ଟର କରେ, ଆମ ଭିଲିଆନ ରୋଲ ଜବରଦସ୍ତ। ରେଡି ହେଇଯା ଅଲରାଉଣ୍ଡର। 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ତୁଲୁ କହିଲ ସପା କୁଟେ ଧାନ।
ଆଜ୍ଞା, ନମସ୍କାର।
ନମସ୍କାର। ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ୍ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ପାଇଛୁ ପରା।
ଆଉ ମୁଁ କିଏ? ଦେଲା ବାଲା ଉପର ବାଲା, ସେ ମତେ ଦଉଛି, ମୁଁ ତମକୁ ଦେଇ ଦଉଛି। ହଁ ଶୁଣ, ତମ ସ୍ୱାମୀର ଚାକିରି ପଳେଇଛି, କେସ୍ ଚାଲିଛି। ମୋ ଭଉଣୀ ଯୋଉ ଓକିଲ, ଆଉ ଏମିତି ଦୟା କଲା, କେହି କାହାରିକି ଦୟା କରିନଥିବେ।
ଏଠୁ ଭଲରେ ଭଲରେ ଯିବୁ ନା ମୁଣ୍ଡିଆ ଝାଡୁ ପାହାର ଖାଇବୁ ବା? ନାଇଁ, ନାଇଁ, କଣ ଦେଖୁଛୁ ମତେ? ମୁଁ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡ଼ା ଦେଇନୁ ବୋଲି ତମେ ମୋ ଇଜ୍ଜତ ନବ?
ତ ଇଜ୍ଜତର ମୂଲ୍ୟ ଏମିତି କେତେ ଟଙ୍କା କି? ଆଉ ପର ଘରେ କାମ କରୁଛୁ, କାମ ବାଲି। ଆଉ ସ୍ୱାମୀଟା ତୋର ଦିନ ରାତି ସତିଆ! କି ପ୍ରେସର ବେ! ଓ ଚନ୍ଦ୍ରବାବୁ, କହୁଛ ପାଖରେ ଟଙ୍କା ନାହିଁ, ଘର ଭଡ଼ା ଦଉନା, ମଦ ପିଉଛ, ଟଙ୍କା ଦଉନା, କୋଉ କମ୍ପାନୀ ହର୍ଲିକ୍ସ କିଣି ତମ ସ୍ତ୍ରୀକି ଦଉଛ କି? ତା ହାତ ଏତେ ଟାଣ।
ସତିଆ, ତମେ ଅଗଷ୍ଟ ବାବୁ ହାତ ଉଠେଇଲ?
ଥରେ ନୁହଁ, ଦି ଥର। ମୁଁ ଭାବିଲି ମୁଁ ମେନ୍ ଲାଇନରେ ଚାଲିଛି, କେତେବେଳେ ଲୁପ୍ ଲାଇନରେ ପଶିଗଲି, କି ଦୁର୍ଘଟଣା!
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ସ୍ତ୍ରୀ ଭୁଲ କରିଛି।
ତୁ ପିଟୁନା ରେ, ଦିଥର ମାଇଲୁ।
ଆହୁରି ପଚାରୁଛ? ଏ ବାବୁ, ତମେ କେତେ ବଡ଼ ଅଭଦ୍ର! ଅନ୍ୟର ଘରେ ବସି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହେଇ ତମେ ନାରୀ ଉପରକୁ ହାତ ଉଠଉଛ। ଓ ବାବୁ, ତମେ ପୁରୁଷ ନା ନପୁଂସକ?
ଲାଜ କଣ ପାଇଁ ଲାଗିବ?
ସବୁ ଶୁଣିଛି, ସୋସିଆଲ ମିଡିଆରେ ତମ କଳାକାର ମାନଙ୍କର ଗୁଣଗାରିମା ସବୁ ଘୁରି ବୁଲୁଛି। ଏଇ କିଛି ଦିନ ତଳେ ଯୋଉ ଯୁଦ୍ଧ ଚାଲିଥିଲା, ତମେ କଳାକାର କାହିଁକି ଏମିତି ହଉଛ? ସାନ ବୋଉଙ୍କର ଅପରେସନ ସରିଛି, ତାଙ୍କ ସେନ୍ସ ବି ଫେରି ଆସିଛି। କିନ୍ତୁ
କିନ୍ତୁ ପୁଣି କଣ ଭାଇ? Any problem?
ଅନେକ ଚେଷ୍ଟା କଲା ପରେ ବି ଆମେ ପିଲାଟାକୁ ବଞ୍ଚେଇ ପାରିଲୁନି।